ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ସମସ୍ତେ ବାହାରିଛୁ ରଥ ଦେଖିବା ପାଇଁ। ଏବେ ହେଇଛି ପାଖାପାଖି 12ଟା ପରେ ହେଲାଣି। ତ ଜଗନ୍ନାଥ ଦର୍ଶନ କରିବା ପାଇଁ ଆମେ ଏବେ ରାତିରେ ବାହାରିଛୁ। ଚାଲନ୍ତୁ ଯିବା, ଦେଖିବା, ଦର୍ଶନ କରିବା। ଆଉ ଆପଣ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, କାଟନ୍ତୁନି, ହେଲେ କି ଜଗନ୍ନାଥ ମହିମା କେତେ କ'ଣ ଆମେ ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଆମେ ଭାବିଲୁ ଆମେ ଏକା ଯିବୁ ରାତି 12ଟାରେ 1ଟାରେ। ଦେଖିବେ ଏତେ ଲୋକ ସବୁ ଯାଉଛନ୍ତି ପୁରୀକି, ମାନେ କ'ଣ ଆଉ କହିବୁ। ଆମ ଭଳି ସମସ୍ତେ ଚାଲାକି ହେଇଗଲେଣି କି ଲୋକ। ଏତେ ଲୋକ, ବିଶ୍ୱାସ ହଉନି। ବାବା ମା ଛିଡ଼ା ହେଇଛନ୍ତି ଏଠି। ବହୁତ ସାରା ଲୋକ, ବହୁତ ଲୋକ ଯାଉଛନ୍ତି। ଟ୍ରେନ୍ ଦେଖିପାରୁଥିବେ, ମାନେ ଏତେ ଗହଳି ରାସ୍ତା ହେଇଛି। ଆପଣ ଏ ରାସ୍ତାରୁ ରୋଡ଼ ଦେଖି ଜାଣିପାରୁଥିବେ। ହେଲେ ବାଜିଛି 12:30 ରାତି, 12:30 ରାତି ହେଇଛି। ତ ଏତେ ଲୋକ ଦେଖି ଆମେ ବି ଆଶ୍ଚର୍ଯ୍ୟ, ମାନେ ଆଜି ବହୁ ଲୋକ ହେଇଥିବେ। ଚାଲ ଦେଖିବା, ଭିଡ଼ିଓକୁ କଣ୍ଟିନ୍ୟୁ ସମସ୍ତେ କରିଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ପଳେଇ ଆସିଲା ମାଲତୀ ପାଟପୁର, ଆମେ ହେଇଗଲୁ। ଆଉ ରହିଲା ମୋଟେ 2.5 କିଲୋମିଟର ରହିଲା ପହଞ୍ଚିବା ପାଇଁ। କେଉଁଠି ନା ପୁରୀ ବଡ଼ଦାଣ୍ଡରେ। ତ ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆମେ ପହଞ୍ଚିଯିବା ପୁରୀରେ। ମାଲତୀ ବାଟପୁର ଆସିଲା, ଦେଖିବା ପୋଲିସ ଏଠି ଛାଡ଼ୁଛି ନା ଛାଡ଼ୁ। ସେଇଟା ପାଇଁ ଆମ ପାଇଁ ଗୋଟେ ବଡ଼ ଟେନସନ୍ ଗୋଟେ। ପୋଲିସ ଛାଡ଼ିବା ବି ଦରକାର ଆଗକୁ, କାରଣ ଏଇଠି ବୁଲେଇ ଦେଉଛି କୁଆଡ଼ିକି ନା ଆମ ତାଳବଣି ଆଡ଼ିକି ଓଭର ବ୍ରିଜ୍ ଉପରେ ବୁଲେଇ ଦେଉଛି। ତ ସେଇଟାଟା ଆମ ପାଇଁ ବଡ଼ ଟେନସନ୍ କି ଆମକୁ ସେ ଛାଡ଼ିବ ନା ଛାଡ଼ିବନି, ତଳେ ଛାଡ଼ିବ ନା ଉପରେ ଛାଡ଼ିବ। ତ ସେଇଟା ଟିକେ ଭୟ ଅଛି। ଆଶା କରୁଛି ମୁଁ ଆମକୁ ସେ ତଳେ ଛାଡ଼ିଦେବ, ନହେଲେ ଆମେ ପୁରା ହଇରାଣ ହେଇଯିବୁ, ବହୁତ ବୁଲିବା ପାଇଁ ପଡ଼ିବ। ଫ୍ରେଣ୍ଡ, ଏବେ ରାତି ପାଖାପାଖି 12ଟା 45 ପରେ ହେଲାଣି। ଦେଖନ୍ତୁ କୋଉ ଭଳିଆ ଗହଳି। ମାନେ ଏଇଟା ଆମର ହେଇଛି ବୋଧେ ମାଲତୀ ବାଟପୁର ଠିକ୍ ଓଭର ବ୍ରିଜ୍ ପରେ ପରେ କିନା। ଦେଖିପାରୁଥିବେ କୋଉ ଭଳିଆ ଗହଳି ହେଇଛି, ମାନେ ଇମାଜିନ୍ କରିବେନି ଏତେ ମାତ୍ରାରେ ଗହଳି ହେଇଛି। କେତେ ସମୟ ଲାଗିବ ବି ପହଞ୍ଚିବ ମୁଁ ଜାଣିପାରୁନି। ଗହଳିଟା କୋଉଠୁ ଯେ କୋଉଠୁ ଆରମ୍ଭ ହେଇଛି। ମୁଁ ଭାବୁଛି ପହଡ଼, ମାନେ ଡର ଲାଗୁଛି ପହଡ଼ ନ ପଡ଼ୁ ହେଲେ କି। ମାନେ ଏଇଟା କୁଆଡ଼େ ପଡ଼ିଛି, ମାନେ ଗହଳି ହେଇଛି ମୁଁ ଜଣାପଡ଼ୁନି। ଲାଇନ୍ ପୁରା ଲମ୍ବିଛି, ପୁରାପୁରି ଆଗକୁ ଆଗକୁ ଲମ୍ବିଛି ପୁରା ଲାଇନ୍ଟା, ଗାଡ଼ି ଲାଇନ୍ ପୁରା ଦେଖିପାରୁଥିବେ କୁଆଡ଼େ ଲମ୍ବିଛି। ଏତେ ଜାମ୍, ବାପରେ ବାପ, ବହୁତ ସାରା ଜାମ୍ ହେଇଛି। ଗହଳି ମାନେ ମୋ ଜୀବନ ଫାର୍ଷ୍ଟ ଟାଇମ୍। ସବୁବେଳେ ରାତି 12ଟା 1ଟାରେ ଆମେ ଆସୁ, କିନ୍ତୁ ଏମିତି ଗହଳି ଆମେ ପ୍ରଥମ ଥର ପାଇଁ ଦେଖିଲୁ। ମାନେ ସମସ୍ତେ ଆମେ ଆଶ୍ଚର୍ଯ୍ୟ, ଏତେ ଗହଳି କେମିତି ବେ, ଏତେ ଗହଳି କେମିତିକା?
ମାନେ ଗାଡ଼ିରେ ଛିଡ଼ା ହେବାକୁ ଜାଗା ନାହିଁ।
ପୁରୀ ଆଇଲା, ପୁରୀ ସଚ ଆଇକୋନିକ୍ ପ୍ଲେସ୍ ଆଉ ପାଖେଇ ଆସିଲା। ଆଉ ଅଳ୍ପ ବାଟ ପରେ ପୁରୀ ପଳେଇ ଆସିବ। ଏଠି ଲୋକ ବାଉଳା ମାରିଦେଇଛନ୍ତି, ପୁରୀ 11 କିଲୋମିଟର। ଏ ଭାଇ, ମୁଁ ଜାଣିଛି ତୁ ଧରିକି ଅଛି ତ। କେତେ ଗହଳି, କେତେ ଗହଳି କହିଲ। ଗାଡ଼ି ଚାଲିଲା, ଗାଡ଼ି ଚାଲିଲା, ଚାଲିଲା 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 ଚାଲିଲା।
ପୁରୀରେ ପହଞ୍ଚିଲା ସକାଳ ହେଇଯାଇଥିବ।
ପୁରୀ ପାଇଁ ସକାଳ ହେଇଯିବ।
ଯାହା ଟିକେ ରାତି ଦର୍ଶନ କରିଥାନ୍ତା, ଏଇ ଭୋର ଦର୍ଶନ କରିବ।
ପ୍ଲାନିଂ ପୁରା ଭୁଲଭାଲ ହେଇଗଲା, ପ୍ଲାନିଂ ପୁରା ଭୁଲଭାଲ ହେଇଯିବ ରେ ବାବା। ଏତେ ଗହଳି, ଏତେ ମାନେ ପ୍ରଶାନ୍ତରେ ଏତେ ଗହଳି ଦେଖୁଛି, ତତେ ବଢ଼ିଆ ଲାଗୁନି? ଗୋଟେ ନୂଆ ଏକ୍ସପିରିଏନ୍ସ। ସେପଟୁ ଉଠି ପଳେଇବା, ଶୀଘ୍ର ପଳେଇବା।
ଆର ବର୍ଷ ଭଲ ଦର୍ଶନଟେ ହେଇଥିଲା। ଏଥରକ ସଜେଇ ନାହାନ୍ତି।
ନା, ଏଇଟା ଲାଇଟିଂ କରା, ଏଇଟା ଲାଇଟିଂ କରାହେଇନି।
ଖାଲି ବ୍ରିଜଟା ଯାହା ଲାଇଟିଂ ହେଇଛି।
କୋଉଠି ଯିବା ମୁଁ ଜାଣିପାରୁନି।
ଏଇ ଖୋଲା ଅଛନ୍ତି। ବଳଭଦ୍ର।
ଫାଷ୍ଟ ଅଛନ୍ତି, ବଳଭଦ୍ର ଆସି ପହଞ୍ଚି ଯାଇଛନ୍ତି।
ମୁଁ କହୁଛି ବଳଭଦ୍ର ପହଞ୍ଚିଲେ ନା, ପହଞ୍ଚି ନାହାନ୍ତି, ପହଞ୍ଚି ନାହାନ୍ତି।
ଆରେ, ଆମେ ଦେଖିନେ ନା।
ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ତାଳଧ୍ୱଜ ରଥ। ଏଇଟା ଆମେ ପହଞ୍ଚି ତା ରଥ ପାଖରେ। ଲୋକ ପୁରା ଖାଲି ଅଛନ୍ତି, ଦେଖିବା।
ନରେନ୍ଦ୍ର ପୋଖରୀ। ଆଜ୍ଞା, ଏଠି ବ୍ଲକ୍ ଫ୍ଲକ୍ କରିବା ମନା କଣ?
ବାପା, ଏଠିକି ଆସ ବାପା। ମାମାଟି ବାବା କେଜାଣି କୋଉଠି ଅଛନ୍ତି? ଫ୍ରେଣ୍ଡ, ଆମେ ପହଞ୍ଚିଛୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଖରେ। ଚାଲ ଦର୍ଶନ କରିବା ଠାକୁରଙ୍କୁ। ପହଡ଼ ପଡ଼ିଯିବ ଆଉ ବହୁତ ଶୀଘ୍ର। ଜଗା ପାଖେ ସବୁ ଲୋକଙ୍କର ଭିଡ଼।
ଆଉ କିଛି ନାହିଁ, ଖାଲି ଥଣ୍ଡା ଦବ ସେ। ହଁ, ଆଉ ଏଇଟା ଧର, ଦବନି ମାନେ ମା କହିଛି, ନନାକୁ କହିଛି, ନନା ଥଣ୍ଡା ଟିକେ ଦବ, ନହେଲେ ବି ଟିକେ ଥଣ୍ଡା ଦିଅ ନନା। ଓ ନନା, ହରି ହରି ବୋଲ। ମିଶେଇକି ପକେଇ ଦିଅ।
ପଛୁ ଯିବି।
ଭାଇ, ଟିକେ ତୁଳସୀ ଦେବ? ତୁଳସୀ ଟିକେ। ହଁ, ହଉ, ଠିକ ଅଛି। ଯିବା।